ବଢ଼ିବ ବାତ୍ୟାର ସଂଖ୍ୟା। ଏବର୍ଷ ବହୁ ସଂଖ୍ୟାରେ ଆସିପାରେ ବାତ୍ୟା। ଲା ନିନା ପ୍ରଭାବରେ ଆସିବ ବାତ୍ୟା। ଏମିତି ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛି ବିଶ୍ୱ ପାଣିପାଗ କେନ୍ଦ୍ର। ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା କମ୍ ରହୁଥିବାରୁ ଲା ନିନା ସୃଷ୍ଟି ହୋଇଛି। 2020 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଲା ନିନା ଦ୍ୱିତୀୟ ବର୍ଷ ଲାଗି ମଧ୍ୟ ଜାରି ରହିଛି। ଯଦିଓ ଗତ ଜାନୁଆରୀରେ ଏହା କିଛି ପରିମାଣରେ ଦୁର୍ବଳ ହୋଇଥିଲା, ଏପ୍ରିଲଠାରୁ ପୁଣି ଥରେ ଶକ୍ତି ଗୋଟାଉଛି। ବିଶ୍ୱ ପାଣିପାଗ ସଂସ୍ଥା ଅନୁଯାୟୀ 2023ରେ ମଧ୍ୟ ଲା ନିନା ରହିବାର ସମ୍ଭାବନା ରହିଛି। ଯଦି ଏହା ସତ ହୁଏ, ତେବେ 72 ବର୍ଷର ରେକର୍ଡ ଭାଙ୍ଗିବ। ଏଥିସହ ସମୁଦ୍ର ତାପମାତ୍ରା କମ୍ ହେତୁ ଏହା ବାୟୁମଣ୍ଡଳରୁ ଅଧିକ ଉତ୍ତାପ ଶୋଷଣ କରୁଛି। ବାୟୁ ପ୍ରବାହରେ ପରିବର୍ତ୍ତନ ଯୋଗୁଁ ଋତୁଚକ୍ରରେ ବି ଅନିୟମିତତା ହୋଇଛି। ତେଣୁ ବିଶ୍ୱର କେତେକ ସ୍ଥାନରେ ଏବର୍ଷ ବାତ୍ୟାର ସଂଖ୍ୟା ଅଧିକ ବଢ଼ିବ। କିଛି ଦେଶରେ ଅଧିକ ଶକ୍ତିଶାଳୀ ବାତ୍ୟା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ଚଳିତ ବର୍ଷ ମେ'ରେ ଭାରତ ଓ ପାକିସ୍ତାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ସର୍ବାଧିକ ତାପମାତ୍ରା 51 ଡିଗ୍ରୀ ରେକର୍ଡ କରାଯାଇଛି। ୟୁରୋପ, ଆମେରିକା ଓ କାନାଡାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ହୋଇଛି। ଗରମ ପାଣିପାଗ ହେତୁ ଅତ୍ୟଧିକ ଗରମ ସହ ପ୍ରବଳ ଶୀତ ଓ ବର୍ଷା ହୋଇଥାଏ। ଏ ବର୍ଷ ଶୀତ ପ୍ରଧାନ କାନାଡାରେ ପାଣିପାଗ ଯାହାର ସଦ୍ୟତମ ଉଦାହରଣ। ଗତ 2 ଦିନ ହେଲା କାନାଡାର ଟରଣ୍ଟୋରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଗତକାଲି ତାପମାତ୍ରା 45 ଡିଗ୍ରୀ ରହିଥିଲା, ମାତ୍ର ବାୟୁରେ ଅଧିକ ଆର୍ଦ୍ରତା ଯୋଗୁଁ 40 ଡିଗ୍ରୀ ପରି ଲାଗୁଥିଲା। ଭାରତରେ ମଧ୍ୟ ଏବର୍ଷ ବାତ୍ୟାର ପ୍ରବାହ ଅଧିକ ରହିବାର ସମ୍ଭାବନା ରହିଛି। 1970ରୁ 2021 ମଧ୍ୟରେ ଦେଶକୁ 125ରୁ ଅଧିକ ବାତ୍ୟା ଆସିଛି, ଯେଉଁଥିରେ 45,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଯଦି ଓଡ଼ିଶା କଥା ଦେଖିବା, ବିଶ୍ୱରେ ଓଡ଼ିଶା ଷଷ୍ଠ ସାମୁଦ୍ରିକ ବାତ୍ୟା ପ୍ରବଣ ରାଜ୍ୟ ଭାବେ ଇତିମଧ୍ୟରେ ପରିଗଣିତ ହୋଇଛି। ଦେଶରେ ସମୁଦାୟ ଉପକୂଳର ପ୍ରାୟ 17% ଓଡ଼ିଶାରେ ଥିଲେ ହେଁ ଓଡ଼ିଶା କିନ୍ତୁ 35% ବାତ୍ୟା ଓ ଜୁଆରର ସମ୍ମୁଖୀନ ହେଉଛି। ଗତ 10 ବର୍ଷରେ 7ଟି ପ୍ରବଳରୁ ଅତି ପ୍ରବଳ ସାମୁଦ୍ରିକ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଗତି କରିଛି। Bureau report, Odisha Bhaskar.